କାମକୁ ଗଲେ ସଂଘବଦ୍ଧ ହୋଇ ଡରାଉଛନ୍ତି। ଘର ବାହାରକୁ ଗଲେ ଘରେ ଥିବା ଦରକାରୀ ଦ୍ରବ୍ୟକୁ ଚୋରାଇ ନେଉଛନ୍ତି। ବିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ଥାନା ତଳ କାପଡ଼ା ଗ୍ରାମରେ। ଗତ 8 ତାରିଖ ଠାରୁ ଏଯାବତ ପ୍ରତ୍ୟେକ ଦିନ ସେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ନେତୃତ୍ୱରେ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହୋଇ ବିଭିନ୍ନଙ୍କୁ କୁଭାଷାରେ ଗାଳିଗୁଲଜ କରୁଛନ୍ତି। ଆଉ ପ୍ରତିବାଦ କଲେ ସଂଘବଦ୍ଧ ହୋଇ ଗାଁରେ ମିଟିଂ କରି ଓ ବିଭିନ୍ନ ମରଣାସ୍ତ୍ର ଧରି ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। କେତେକ ନିରୀହ ଲୋକମାନଙ୍କ ଘର ଆଜବେଷ୍ଟ ଭାଙ୍ଗିଦେବା ସହ 5ରୁ 7ଟି ମୋଟର ସାଇକେଲ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ନିଜ ପୈତୃକ ଜାଗା ଉପରେ ଘର ତିଆରି କରାଇ ଦେଉନାହାନ୍ତି। ଗ୍ରାମରେ ଏପରି କୋକୁଆ ଭୟ ସୃଷ୍ଟି କରିଛନ୍ତି।
ଗତ 8 ତାରିଖରୁ ଆମ ଗାଁର ସ୍ୱାମୀମାନେ ସବୁ କାମ କରିବାକୁ ଗଲାକୁ, ମୋ ପାଞ୍ଚଟା ପାଞ୍ଚଟା ଛୁଆ ଯାହାର କାମ କରତେ ଗଲାକୁ ସେ କାମକୁ ବିରୋଧ କରିକି ଗାଁର ସବୁ ଗାଁରେ ଗୋଟେ ହେଇ ମୋତେ ବିରୋଧ କରୁଛନ୍ତି। କ'ଣ ପାଇଁ ତୋ କାମକୁ ତୋ ସ୍ୱାମୀକି ଛାଡ଼ିଛୁ? ଜରିମାନା ମୋତେ ଘରକୁ ନେଇ ଟାଣି ନେଇ ଜରିମାନା କରୁଛନ୍ତି, 50,000 ତୁ ଦେବୁ। କ'ଣ ପାଇଁ ନା ତୋ ସ୍ୱାମୀ କାହିଁକି ପଠେଇଲୁ କାମକୁ? ମୁଁ ନି ସ୍ୱାମୀ, ମୁଁ ପାଞ୍ଚ ପାଞ୍ଚଟା ପିଲା, ମୁଁ ଖଟିନେ ଖାଇମି। ମୁଁ ତୁମର କି କାରଣ କରିଛି? କିଛି କରିନାହିଁ କହିକି ମୋ ସ୍ୱାମୀକି ମାରିକି କେଉଁଠି କାଢ଼ି ଦେଇଛନ୍ତି। ମୁଁ ଖାଇବାକୁ
ଆମେ କଲେକ୍ଟର ଅଫିସ୍ ଆସିଛୁ ଅକ୍ଟୋବର 8 ତାରିଖଠୁ। ଗାଁର ଗୋଟେ ନଦୀବନ୍ଧ ପାଇଁ ଆମକୁ ଡାକିଥିଲେ। ନଦୀବନ୍ଧରୁ ପ୍ରାୟ 10-15 ଜଣ ଭଳି ଆମ ସାଇଟ୍ ଲୋକ ଯାଇଥିଲେ। ସେ ମିଟିଂରୁ ଗଣ୍ଡଗୋଳ ତାଙ୍କର ପ୍ରିପେୟାର ହେଇଛନ୍ତି ଗଣ୍ଡଗୋଳ କରିବା ପାଇଁ। ମିଟିଂରୁ 15 ଜଣଙ୍କୁ ଗୁଡ଼ାଗୁଡ଼ି କରିଛନ୍ତି। ମୁଁ ସାଧାରଣ ଲୋକ, ମୋର ବେପାର ଲାଇନ୍, ମୁଁ ସବୁ ଏଥିରେ କିଛି ଅନ୍ତର୍ଭୁକ୍ତ ନୁହେଁ। କିନ୍ତୁ ସେ ବେପାର ଅନ୍ତର୍ଭୁକ୍ତ ହେଉ କି ସାଧାରଣ ଲୋକ ହେଉ, ସମସ୍ତଙ୍କ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ମୋ ଜେନେରେଟର ଭାଙ୍ଗିଛନ୍ତି, ମୋ ଘର ଆଜବେଷ୍ଟ ଘର ଭାଙ୍ଗିଛନ୍ତି, ବାଇକ୍ 2ଟା ଭାଙ୍ଗି ଦେଇଛନ୍ତି, ବୋର୍ଡ଼ ଲାଇଟ୍ 10-20 ପିସ୍ ଭାଙ୍ଗି ଦେଇଛନ୍ତି। ଭାଙ୍ଗିଲା ପରେ 2 ମାସ ହେଇଗଲାଣି, ଦେଢ଼ ମାସ ଆମେ କଲ୍ କରୁଛୁ, ଟେଣ୍ଟ କଲ୍, ଟେଣ୍ଟ କଲ୍ରୁ ବି ଜିନିଷ ବି ଛାଡ଼ୁନାହାନ୍ତି। ପୋଲିସକି ବାଧ୍ୟ କଲା ବେଳେ ବି ପୋଲିସ ଗାଡ଼ି ବି ଯାଉନାହିଁ।
ଏ ସମ୍ପର୍କରେ ତିହିଡ଼ି ଥାନାରେ ଅଭିଯୋଗ କରି ମଧ୍ୟ କୌଣସି ସୁରକ୍ଷା ପାଇପାରୁନାହାନ୍ତି ଅଭିଯୋଗକାରୀ ଗ୍ରାମବାସୀ। ଯେଉଁମାନେ ତାଙ୍କ କଥାରେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ଗ୍ରାମରେ ଚଳେଇ ନଦେବା ସଙ୍ଗେ ସଙ୍ଗେ ଦୋକାନ ବଜାର, ସର୍ବସାଧାରଣ ବ୍ୟବହୃତ ନଳକୂପ ଓ ପୋଖରୀକୁ ବନ୍ଦ କରିଛନ୍ତି ବୋଲି ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି। କିନ୍ତୁ କାହିଁକି ଏଭଳି ସମ୍ବେଦନଶୀଳ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।